ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଷ୍ଟ୍ରୋବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଜ୍ୟୋତିଷୀୟ କାର୍ଯ୍ୟକ୍ରମ ଥିଲା, ଯାହା ରାଶିଫଳ, ନଭେମ୍ବର ମାସର ରାଶିଫଳ, ଅକ୍ଟୋବର ମାସର ରାଶିଫଳ ଆପଣମାନେ ଦେଖିଛନ୍ତି ଏବଂ ଦେଖୁଛନ୍ତି ଏବଂ ବହୁତ ସାରା ଆପଣମାନଙ୍କର ସ୍ନେହ ଆଉ ପ୍ୟାର ରହିଛି ମୋର କାର୍ଯ୍ୟକ୍ରମ ପ୍ରତି। ତେଣୁ ଆପଣମାନଙ୍କୁ ମୋର ନିବେଦନ ରହିବ ଯେ ଆଗକୁ ରାଶିଫଳ ଆସିବ ଏବଂ ବାସ୍ତୁ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ଅଙ୍କ ଜ୍ୟୋତିଷୀୟ କାର୍ଯ୍ୟକ୍ରମ ମଧ୍ୟ ମୁଁ ଆପଣ ନୂଆ ବର୍ଷ ପାଇଁ ଆଣି ଆସିବି। ତେଣୁ ଆପଣମାନଙ୍କୁ ନିବେଦନ ରହିବ ଯେ ଜଲ୍ଦି ଜଲ୍ଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଜ୍ଞାନ ପିପାସା ରହିଛି, ଜାଣିବାର ଯେଉଁ ଇଚ୍ଛା ରହିଛି ଜ୍ୟୋତିଷ କାର୍ଯ୍ୟକ୍ରମ ଏବଂ ଅଙ୍କ ଜ୍ୟୋତିଷ କାର୍ଯ୍ୟକ୍ରମ ଏବଂ ବାସ୍ତୁ କାର୍ଯ୍ୟକ୍ରମ ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କର ମେଣ୍ଟିବ ଏବଂ ପ୍ଲାନ୍ କରି ଆପଣ ଆପଣଙ୍କର ଯେଉଁ ମାସ, ଯେଉଁ ମାସିକ ଯେଉଁ ଦିନ ଗୁଡ଼ିକ ଅଛି, ମାସର ଦିନ ଗୁଡ଼ିକୁ ତାକୁ ପ୍ଲାନ୍ କରି ଆପଣ ସୁଖ ଶାନ୍ତିରେ କାଟି ପାରିବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ କାର୍ଯ୍ୟକ୍ରମଟା ରହିଛି, ଦେଖନ୍ତୁ, ଏ ଗୃହ ନିର୍ମାଣ ପୂର୍ବରୁ ଭୂମିର ଏନର୍ଜି ଜାଣିବା ଦରକାର ଏବଂ ବନ୍ଧ କଥା ମୁଁ ଯେଉଁ କହୁଛି, ବନ୍ଧ ଅର୍ଥାତ୍ ଆପଣଙ୍କର ଯଦି ଗୋଟିଏ ପ୍ଲଟ୍ ଅଛି, କନଷ୍ଟ୍ରକ୍ସନ୍ ଏରିଆ ଆପଣ କେତେ ଲମ୍ବା ଏବଂ ପ୍ରସ୍ତରେ, କେତେ ଲମ୍ବ ଏବଂ କେତେ ପ୍ରସ୍ତରେ ଆପଣ ଗୃହ ନିର୍ମାଣ କରିବେ, ଫାଉଣ୍ଡେସନ୍ ପକାଇବେ, ତା କଥା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ, କାହିଁକି କଥା କହିଲି ମୁଁ ନା, ଦେବ ଉଠନୀ ଏକାଦଶୀ ଆପଣ ଗଲାଣି ଏବଂ ବର୍ତ୍ତମାନ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରକୃଷ୍ଟ ସମୟ ଆସିଗଲା। ଅର୍ଥାତ୍ ଆପଣଙ୍କର ବିବାହ ଆଦି, ବିବାହ, ନିର୍ବନ୍ଧ, ଏସବୁ ଯେତେ ଜିନିଷ ଅଛି ଏବଂ କନଷ୍ଟ୍ରକ୍ସନ୍ ପ୍ଲଟ୍, ଆପଣଙ୍କର ଗୃହ ନିର୍ମାଣ ପାଇଁ ଆପଣଙ୍କର ଯେଉଁ ପ୍ରସ୍ତୁତି ରହିଛି, ତାହା ମଧ୍ୟ ଆପଣ ଆରମ୍ଭ କରିଦେଇ ପାରିବେ। ଆପଣଙ୍କର ରାଶି ନକ୍ଷତ୍ର ହିସାବରେ ଯେଉଁ ଦିନ, ହୋରା, ସମୟ ଏବଂ ନିର୍ଘଣ୍ଟ ମୁହୂର୍ତ୍ତ ସ୍ଥିର କରି ଆପଣ ବାସ୍ତୁ ପୂଜା, ଭୂମି ପୂଜା, ଗୃହ ନିର୍ମାଣ ପୂଜା, ଗୃହ ପ୍ରବେଶ ଆଦି କାର୍ଯ୍ୟକ୍ରମ କରିପାରିବେ। ତାହା ଆପଣଙ୍କର ଜାତକ କୁଣ୍ଡଳୀ ହିସାବରେ ହେବା ଦରକାର। ତେଣୁ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପ୍ରଧାନ। ତେଣୁ ମୁହୂର୍ତ୍ତ ଜାଣି ଆପଣ ସବୁ କାର୍ଯ୍ୟକ୍ରମର ନିଘଣ୍ଟ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ଜାଣିବା ଯେ ଏ ଯେଉଁ ଭୂମିର ଉର୍ଜା ବା ଏନର୍ଜି ଆମେ କେମିତି ଦେଖିବା। ଭୂମିର ଉର୍ଜା ବା ଏନର୍ଜିକୁ ଆଗ ଟେଷ୍ଟ କରିବା ନିହାତି ଦରକାର। ଏନର୍ଜି ଟେଷ୍ଟ କରିସାରିବା ପରେ ଆମେ ଜାଣିବା ଯେ ଏ ଭୂମିଟି ଆପଣଙ୍କର ଗୃହ ନିର୍ମାଣ ପାଇଁ କେତେ ପ୍ରସ୍ତୁତ ଅଛି। ଯଦି ସେଠି ଏନର୍ଜି ଲେଭେଲ୍ କମ୍ ଅଛି, ଆମେ ସେଠି ରେଡ଼୍ କୋରାଲ ପାଉଡ଼ର ବା କୋରାଲ ପାଉଡ଼ର, ଅନ୍ୟ ଯେଉଁ ମାଧ୍ୟମ ଅଛି, ଅନ୍ୟ ଯେଉଁ ଉପାୟ ଅଛି, ସେ ମାଧ୍ୟମରେ ବା ଉପାୟରେ ଆମେ ଜମିର ଉର୍ଜାକୁ ବାଲାନ୍ସ ବା ଭଲ କରିଦେଇ ପାରିବା 108 ଗୁଣା। ତେଣୁ ଭୂମିର ଉର୍ଜା କଥା ମୁଁ ଯେତେବେଳେ କହିଲି, ଆମେ ଉର୍ଜା କରିସାରିବା ପରେ ଆମେ ଦେଖିବା ବନ୍ଧ। ବନ୍ଧ ଯେଉଁ କନସେପ୍ଟଟି ରହିଛି, ବହୁତ ଏରିଆରେ ତାକୁ ବନ୍ଧ କହୁଛନ୍ତି। ଆଉ ବହୁତ ସାରା ଓଡ଼ିଶାର ଅଲଗା ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ହିସାବରେ ତାହା କ'ଣ ନା, ଘରର ଲମ୍ବ ଏବଂ ପ୍ରସ୍ଥ ଆପଣ କେତେ ରଖିବେ। ସାଧାରଣତଃରେ ଆମେ ଜାଣିଛେ ଯେ ଘରର ଲମ୍ବ ଏବଂ ପ୍ରସ୍ଥକୁ 4, 4, 7 ଏବଂ 8 ନମ୍ବରରେ ରଖିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ବିଶ୍ୱାସ ଅଛି, ଭ୍ରମ ଅଛି, ଏଠି ଗୋଟିଏ ଭ୍ରମ, ସେ ଭ୍ରମଟିକୁ ଆଜି ଆପଣଙ୍କ ମନରୁ ମୁଁ ପୋଛି ଦେବି। କେମିତି? ମୁଁ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ଏବଂ ଜ୍ୟୋତିଷୀୟ ସାହାଯ୍ୟରେ ଏହାର ଆପଣଙ୍କୁ ଏହାର ଯେଉଁ ସମସ୍ୟାର ସମାଧାନଟି କହିବି। ଧରନ୍ତୁ ଆପଣଙ୍କର ଲେନ୍ଥ ବା ଏ ଯେଉଁ ଲମ୍ବ ପ୍ରସ୍ଥ, ଇଏ ଲମ୍ବ, ଇଏ ଆପଣଙ୍କର ପ୍ରସ୍ଥ। ଆମେ କହୁଛେ ଯେ 4 ହେବନି, 7 ହେବନି, 8 ହେବନି। କାହିଁକି ହେବନି? ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ 4 ନମ୍ବର କାହାର? 4 ନମ୍ବର ହେଲା ରାହୁଙ୍କର। ରାହୁଙ୍କର ସ୍ଥିତି ଯଦି ଉତ୍ତମ ଅବସ୍ଥାରେ ଅଛନ୍ତି ଆପଣଙ୍କର ରାହୁ, ଧରନ୍ତୁ ତୃତୀୟ ଘରେ ଆପଣଙ୍କର ରାହୁ ବିରାଜମାନ ଅଛନ୍ତି, ଡିଗ୍ରୀ ଭଲ ଅଛି, ଏଥିରେ ଏଙ୍କ ସହିତ କୌଣସି ଆଉ ଯେଉଁ ଅନ୍ୟ ପ୍ଲାନେଟ୍ସ, ଅନ୍ୟ ଗ୍ରହଙ୍କର କୁଦୃଷ୍ଟି, ଖରାପ ଦୃଷ୍ଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଉତ୍ତମ ପୋଜିସନ୍, ଉତ୍ତମ ସ୍ଥିତିରେ ଆପଣଙ୍କର ରାହୁ ଅଛନ୍ତି। ତାହେଲେ ଆପଣ ଯେତେବେଳେ ବନ୍ଧର ଲମ୍ବା ଚଉଡ଼ା ନେବେ, ଆପଣ 4 ନମ୍ବରରେ ନେଇପାରିବେ। 4 ନମ୍ବର କେମିତି ଆସିବ? ଧରନ୍ତୁ ଆପଣଙ୍କର ଲମ୍ବ, ଆପଣ ଗୋଟେ ଲମ୍ବ ଆପଣ 31 ନେଲେ। 31ର ଯେଉଁ ଦୁଇଟି ଡିଜିଟ୍କୁ ଆମେ ଯଦି ଯୋଡ଼ିବା, 3 ପ୍ଲସ୍ 1 ଇଏ is equal to 4, ଇଏ 4 ହେଇଗଲା। 3 ପ୍ଲସ୍ 1 ଇଏ 4 ହେଲା, ଇଏ ରାହୁଙ୍କ ନମ୍ବରରେ ଆସିଲା। ସେଇଭଳି ଯେଉଁ ଦୁଇଟି ଡିଜିଟ୍କୁ, ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଡ଼ିଲେ, ତାହା ଯଦି 4 ନମ୍ବରରେ ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, 22, ଆପଣ 2 ପ୍ଲସ୍ 2, 2 ପ୍ଲସ୍ 2, ଇଏ ଆପଣଙ୍କର 4 ହେଲା। ଇଏ ରାହୁଙ୍କ ନମ୍ବରରେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଭଲ ଅଛି, ଖରାପ ପ୍ଲାନେଟ୍ର ଦୃଷ୍ଟି ନାହିଁ, ଆସ୍ପେକ୍ଟ ନାହିଁ, ସେ କେସ୍ରେ ଆମେ କ'ଣ କରିବା? ଆପଣ କ'ଣ କରିବେ ନା ଲମ୍ବା ଚଉଡ଼ା 4 ନମ୍ବରରେ ନେଇପାରିବେ। କ'ଣ ପାଇଁ? ଆପଣଙ୍କର ବନ୍ଧ, ତା ଅର୍ଥ ଆପଣଙ୍କର ଲମ୍ବା ଏବଂ ଚଉଡ଼ା, ଲମ୍ବ ଏବଂ ପ୍ରସ୍ଥକୁ ଆମେ 4 ନମ୍ବରର ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେ ନମ୍ବରରେ ନେଇପାରିବା। ଯେଉଁ ଭ୍ରମ ଥିଲା ତା କଥା ମୁଁ ଆପଣଙ୍କୁ କହିଲି। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ? 7 ନମ୍ବର ହେଉଛି ଆପଣଙ୍କର କେତୁଙ୍କର ନମ୍ବର। କେତୁଙ୍କର ଯଦି ପୋଜିସନ୍ ଆପଣଙ୍କର ଜନ୍ମକୁଣ୍ଡଳୀରେ, ଧରନ୍ତୁ କେତୁ ନବମ ଘରେ ଅଛନ୍ତି, ଇଏ ବେଷ୍ଟ ପୋଜିସନ୍ ରାହୁ କେତୁଙ୍କର। ତାହେଲେ କେତୁଙ୍କର ଯେଉଁ ନମ୍ବର ରହିଛି 7, ତାହା ଆପଣ ନେଇପାରିବେ। କ'ଣ? ଲମ୍ବା ବା ପ୍ରସ୍ଥ, ଲମ୍ବ ଏବଂ ପ୍ରସ୍ଥ ନେଇପାରିବେ। କେମିତି 7 ନମ୍ବର କେମିତି ହେବ? ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, 25 ଧରନ୍ତୁ ଆମେ ନେଲେ, 25 ନମ୍ବର ନେଲେ, ଏ ଦୁଇଟି ସଂଖ୍ୟାକୁ ଆପଣ ଯୋଡ଼ନ୍ତୁ, ଦୁଇଟି ଡିଜିଟ୍କୁ, ଇଏ କ'ଣ, କେଉଁ ସଂଖ୍ୟା ଆସିଲା? ଇଏ 7 ଆସିଲା, ଇଏ କେତୁଙ୍କ ନମ୍ବରରେ ଆସିଲା। ତେଣୁ ଆମେ ଏହିପରି ଧରନ୍ତୁ 34 ବି ହେଲା ଆପଣଙ୍କର, 3 ପ୍ଲସ୍ 4, ଇଏ ବି 7 ଆସିଲା। ଯଦି କେତୁଙ୍କର ସ୍ଥିତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନମ୍ବର 7କୁ ନେଇ ଆଉ ନମ୍ବର 7ର ଲମ୍ବ ଏବଂ ପ୍ରସ୍ଥ ନେଇ ଆପଣ ଗୃହ ନିର୍ମାଣ କରିପାରିବେ ବା ଫାଉଣ୍ଡେସନ୍ ଦେଇପାରିବେ। ସେଟାକୁ ଆମେ ବନ୍ଧ କହୁଛେ। ତାପରେ ଆମେ ଦେଖିବା ଯେ 8 ନମ୍ବର, 8 ନମ୍ବରଟା ହେଲା ଆପଣଙ୍କର ଶନିଙ୍କର, ଶନି ଗ୍ରହ। ତେଣୁ ଯଦି ଶନି ଆପଣଙ୍କର ଉତ୍ତମ ପୋଜିସନରେ, ଭଲ ପରିସ୍ଥିତିରେ, ଭଲ ସ୍ଥିତିରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ବିରାଜମାନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ 8 ନମ୍ବରର ଯେଉଁ ଲମ୍ବା ଏବଂ ପ୍ରସ୍ଥ ନେଇପାରିବେ। 8 ନମ୍ବର କେମିତି ହେବ? ଧରନ୍ତୁ 26 ଆପଣ ନେଲେ, ଗୋଟେ ନମ୍ବର ନେଲେ 26, ଏ ଦୁଇଟି ଯାକ ସଂଖ୍ୟାକୁ ଆପଣ ପ୍ଲସ୍ କରନ୍ତୁ, 2 ପ୍ଲସ୍ 6, ଇଏ ଆପଣଙ୍କର 8 ହେଲା। ତେଣୁ ଏଇଭଳି ଆପଣ ମଧ୍ୟ ନେଇପାରିବେ ନମ୍ବର। କାହିଁକି ନା ରାହୁ ଯାହାର ବଳିଆନ, ସିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ପାଖରେ ସାରା ଆପଣଙ୍କର ଭୌତିକ ସୁଖ, ଗାଡ଼ି ଘୋଡ଼ା, ବଙ୍ଗଲୋ ଏସବୁ ରହିବ। ଏବଂ ସେଇଭଳି କେତୁଙ୍କର ଯଦି ସ୍ଥିତି ଆପଣଙ୍କର ଜନ୍ମଜାତକରେ ଭଲ ଅଛି, ଆପଣ ଯଦି 7 ନମ୍ବର ବି ନେଉଛନ୍ତି ବନ୍ଧ ବା ଲମ୍ବ ଏବଂ ପ୍ରସ୍ଥ, ତାହେଲେ ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣି ଆସିବ। ତାପରେ ଆମେ ଦେଖିବା ଶନି। ଶନି ଯାହାର ବହୁତ ବଳିଆନ, ସେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଜ୍, ଆପଣଙ୍କର ବଡ଼ ବଡ଼ ପୋଜିସନରେ, ଟ୍ରାନ୍ସପୋର୍ଟର, ଶହ ଶହ ଗାଡ଼ି, ଶହ ଶହ ଆପଣଙ୍କର ଟ୍ରକ୍ ମାଲିକ। ତେଣୁ ଯଦି ସେ construction related, real estate sector, ଏଥିରେ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି। ତେଣୁ ଶନିଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମଜାତକରେ, ଶନି ଲଗ୍ନ ଛାଡ଼ି, ଲଗ୍ନକୁ ଛାଡ଼ିଲେ, ଚତୁର୍ଥ ଘର ଛାଡ଼ିଲେ, ଶନି ଯଦି ଆପଣଙ୍କର ଦଶମ ଏବଂ ଏକାଦଶ ଘରେ ନିଜ ସ୍ୱରାଶିରେ ବିରାଜମାନ କରିଛନ୍ତି, ଷ୍ଟ୍ରେଙ୍ଗଥ ତାର ଡିଗ୍ରୀ ଭଲ ଅଛି, କୌଣସି ଖରାପ ପ୍ଲାନେଟ୍ର ତାଙ୍କ ଉପରେ ଦୃଷ୍ଟି ନାହିଁ, ମଙ୍ଗଳଙ୍କର ଦୃଷ୍ଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ 8 ନମ୍ବର ଯେଉଁ ଆପଣଙ୍କର ଯେଉଁ ବନ୍ଧ କରିବା ପାଇଁ ଲମ୍ବା ଏବଂ ପ୍ରସ୍ଥ ଆରାମସେ ନେଇପାରିବେ। ଯେମିତି କହିଲି 26 ସେ 8। ତେଣୁ ଏ ଯେଉଁ କନସେପ୍ଟ ଥିଲା ଯେ ଯେଉଁ ମିଥ୍ ଥିଲା, ଯେଉଁ ଭ୍ରମ ଥିଲା ଯେ 4 ନମ୍ବର, 7 ନମ୍ବର ଏବଂ 8 ନମ୍ବରର ଆମେ ବନ୍ଧ ନେବା ନାହିଁ, ତାହା ମୁଁ ସାଇଣ୍ଟିଫିକାଲି ଆପଣଙ୍କୁ ଯେଉଁ ଜ୍ୟୋତିଷୀୟ ଏବଂ ଅଙ୍କ ଜ୍ୟୋତିଷୀୟ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲି।
କିନ୍ତୁ ଅନ୍ୟ ନମ୍ବର କେମିତି ଆପଣ ଜାଣିବେ? ଅନ୍ୟ ନମ୍ବରରେ ନେଲେ ଧରନ୍ତୁ ଆପଣ ରେଷ୍ଟ ଯେଉଁ ନମ୍ବର ରହିଲା 1 କିମ୍ବା 2 କିମ୍ବା 3 କିମ୍ବା 5 କିମ୍ବା 6 କିମ୍ବା 9, ଏଇ ଯେଉଁ ନମ୍ବରରେ ଆପଣ କେମିତି ନେବେ? ଧରନ୍ତୁ ଆପଣଙ୍କର କୁଣ୍ଡଳୀରେ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ରବିଙ୍କର ସ୍ଥିତି ବହୁତ ବଢ଼ିଆ ଅଛି। ରବି ବହୁତ ଆପଣ ଲଗ୍ନରେ ଅଛନ୍ତି, 1 ନମ୍ବର ବା 9 ନମ୍ବରରେ ଏଠି ରହିଲେ ରବି, ତାହେଲେ ଇଏ ବହୁତ ବଢ଼ିଆ ଅଛି। ତାହେଲେ କ'ଣ କରିବେ ଆପଣ? ଯେଉଁ ଡିଜିଟ୍ ନେବେ, ଲମ୍ବ ପ୍ରସ୍ତର ଯେଉଁ ବନ୍ଧ ନେବେ, ତାକୁ 1 ନମ୍ବରରେ ନିଅନ୍ତୁ। 1 ନମ୍ବର ଆପଣଙ୍କର କେମିତି ହେବ? ଧରନ୍ତୁ 19 ଫୁଟ ଧରନ୍ତୁ ନେଲେ, ଧରନ୍ତୁ ଆପଣ ଲମ୍ବ ବା ପ୍ରସ୍ତକୁ 19 ଫୁଟ ନେଲେ, ଏ ଯେଉଁ ଦୁଇଟି ଡିଜିଟ୍କୁ ଯୋଡ଼ନ୍ତୁ, ଇଏ 10 ହେଲା। 10କୁ ପୁଣି 1 ପ୍ଲସ୍ 0 କରନ୍ତୁ, ଇଏ 1 ଆସିଲା। ତେଣୁ 1 ଯେଉଁ ଆସିଲା, ଇଏ ରବିଙ୍କର ନମ୍ବର। ସେଇଭଳି ଆପଣଙ୍କର ଯଦି ଜନ୍ମକୁଣ୍ଡଳୀରେ 2 ନମ୍ବର ବଢ଼ିଆ ଅଛି, 2 ନମ୍ବର ମାନେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ସ୍ଥିତି ଅତି ଉତ୍ତମ ପୋଜିସନରେ ଅଛି, ଗଜକେଶରୀ ଯୋଗ ସୃଷ୍ଟି ହେଉଛି, ତାହେଲେ ଆପଣ 2 ନମ୍ବରରେ ନେଇପାରିବେ। ଜନ୍ମକୁଣ୍ଡଳୀରେ ବୃହସ୍ପତି ଚତୁର୍ଥ ଘରେ, ବୃହସ୍ପତି ପଞ୍ଚମରେ, ବୃହସ୍ପତି ନବମରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ 3 ନମ୍ବର, ଅର୍ଥାତ୍ ଆପଣଙ୍କର 30 ଫିଟ୍ର ଆପଣ ଲମ୍ବା ବା ଚଉଡ଼ା ନେଇପାରିବେ। ସେଇଭଳି ଆପଣଙ୍କର ଆଉ ଯେଉଁ ଡିଜିଟ୍ ରହିଲା 5, ଧରନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧଙ୍କର ଅତି ଉତ୍ତମ ସ୍ଥିତି ଅଛି, ତାହେଲେ ଆପଣ 5 ନମ୍ବରର ଯେଉଁ ଡିଜିଟ୍ସ ରହିବ, ଧରନ୍ତୁ ଆପଣଙ୍କର 41, 41 ଫୁଟର ଲମ୍ବା ବା ଚଉଡ଼ା, ସେଇ ଅନୁସାରେ ଆପଣଙ୍କର 23, ଏ ଯେଉଁ ଡିଜିଟ୍କୁ ଯୋଡ଼ନ୍ତୁ, ଇଏ 5 5 ଆସୁଛି, ତାହେଲେ ଆପଣଙ୍କର ବୁଧଙ୍କ ନମ୍ବରରେ ମଧ୍ୟ ଆପଣଙ୍କର ବନ୍ଧ ବା ଲମ୍ବା ଚଉଡ଼ାର ଦୈର୍ଘ୍ୟ ଫୁଟ ହିସାବରେ ଆପଣ ନେଇପାରିବେ। ତାପରେ 6 ଯଦି ଅଛି ଆପଣଙ୍କ ଜନ୍ମଜାତକରେ ଶୁକ୍ରଙ୍କର ସ୍ଥିତି ଅତି ଉତ୍ତମ ପୋଜିସନରେ ଅଛି, ଶୁକ୍ରଙ୍କ ଉପରେ ରାହୁ, କେତୁ ବା ଅନ୍ୟ ପ୍ଲାନେଟ୍ସର, ଅନ୍ୟ ଗ୍ରହର ଦୃଷ୍ଟି ଗୋଚର ନାହିଁ, ଖରାପ ଦୃଷ୍ଟି ନାହିଁ, ଷ୍ଟ୍ରେଙ୍ଗଥ ତଥା ପାୱାର ଭଲ ଅଛି, ତାହେଲେ କ'ଣ ହେବ? ଡିଗ୍ରୀ ଭଲ ଅଛି, ତାହେଲେ ଶୁକ୍ରଙ୍କର ନମ୍ବର ଯେଉଁ 6, ସେଥିରେ ମଧ୍ୟ ଆପଣ ନେଇପାରିବେ। 6 କେମିତି ହେବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆପଣ 33 ନେଲେ, 33 ଫିଟ୍ ଲମ୍ବା ବା 33 ଫିଟ୍ ଚଉଡ଼ା ବା 24 ନେଲେ ଆପଣ, ଏ ଯୋଡ଼ନ୍ତୁ ଆପଣ ଦୁଇଟି ଯାକ ଡିଜିଟ୍କୁ, ଇଏ 6, ଇଏ 6। ତେଣୁ ଇଏ ଯେଉଁ ଅଙ୍କ ଜ୍ୟୋତିଷ ହିସାବରେ ଆମେ ପ୍ଲାନେଟ୍କୁ ନେଇ ଯଦି ଆମେ କଲେ, ଆମେ ତିନିଟା ଯାକ ଜିନିଷକୁ କମ୍ବାଇନ୍ କଲେ, ଜ୍ୟୋତିଷ, ଅଙ୍କ ଜ୍ୟୋତିଷୀୟ ଏବଂ ଆପଣଙ୍କର ବାସ୍ତୁ କାମ ଆମେ କରୁଛେ, ଘରର ଲମ୍ବା ଚଉଡ଼ା ଫିକ୍ସ କରୁଛେ, ବାସ୍ତୁ କାମ। ବାସ୍ତୁ କାମରେ ଆମେ ଜ୍ୟୋତିଷୀୟ କାର୍ଯ୍ୟକ୍ରମକୁ ନେଲେ, ଜ୍ୟୋତିଷୀୟ ହେଲ୍ପ ନେଲେ ଏବଂ ଅଙ୍କ ଜ୍ୟୋତିଷୀୟ ହେଲ୍ପ ନେଇକୁ ଯଦି କରୁଛେ, ତାହେଲେ ଆପଣଙ୍କର ଭୁଲ ହେବ ନାହିଁ। ଏମିତି ଘରେ ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧିର ନିବାସ ନିଶ୍ଚିତ ଭାବରେ ହେବ। ଖାଲି ବାସ୍ତୁ ହିସାବରେ ଆମେ ଯଦି ଘରଟି ବନେଇଦେଲେ ତାହା ନୁହେଁ। ତେଣୁ ଘରର ଉର୍ଜା ବା ଘରର ଜମିର, ଆପଣଙ୍କ ପ୍ଲଟ୍ର ଏନର୍ଜି ଲେବୁଲ୍ ଦେଖି ତାକୁ ଠିକ୍ କରି ଏବଂ ବନ୍ଧର ଯେଉଁ ସାଇଜ୍, ଲମ୍ବା ଚଉଡ଼ା କେତେ ଫୁଟ ରହିବ ତାହା ଦେଖି ଆମେ ଯଦି ଜ୍ୟୋତିଷୀୟ ହେଲ୍ପ ନେଇ, ଅଙ୍କ ଜ୍ୟୋତିଷୀୟ ହେଲ୍ପ ନେଇ ଯଦି ଘରଟିଏ କରୁଛେ ବାସ୍ତୁ ହିସାବରେ, ତାହେଲେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧି ଆପଣମାନଙ୍କ ଘରେ ରହିବ। ଦର୍ଶକ ବନ୍ଧୁ, ମୁଁ ପୁନଃ କହି ରଖୁଛି, ଯେଉଁମାନେ ନୂତନ ଭାବରେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ଯେ ଭିଡ଼ିଓଟିକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ୟୁଟ୍ୟୁବ୍, ଆପଣଙ୍କର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଏବଂ ଯଦି ସେମିତି କିଛି ଆପଣଙ୍କର ଆହୁରି କିଛି ଜାଣିବାର ଅଛି, କମେଣ୍ଟରେ ମଧ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ ପୂର୍ବରୁ କ'ଣ କ'ଣ ଆପଣଙ୍କର ଯେଉଁ ଷ୍ଟେପ୍ସ ରହିବ, ମାନେ କ'ଣ ଆଗ କରିବେ, ତାପରେ କ'ଣ କରିବେ, ୟା ଉପରେ ମୋର ଗୋଟେ ଭିଡ଼ିଓ ଅଲରେଡ଼ି ଅଛି। ଆପଣ I ବଟନ୍କୁ କ୍ଲିକ୍ କଲେ ଆପଣ ତାହା ଦେଖିପାରିବେ, ଜାଣିପାରିବେ ଏବଂ ଯେଉଁମାନେ ଘର ନିର୍ମାଣ କରିବା ପାଇଁ, ଗୃହ ନିର୍ମାଣ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ। ଏବଂ ଯଦି ଆପଣଙ୍କର ନହେଲେ ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣ କ୍ଲିକ୍ କଲେ ସେଠି ମଧ୍ୟ ଆପଣ ସେ ଭିଡ଼ିଓକୁ ଯାଇପାରିବେ, ଦେଖିପାରିବେ। ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଜ୍ଞାନ ପିପାସା ରହିଛି ବା ଗୃହ ନିର୍ମାଣ କରିବା ପୂର୍ବରୁ ଯେଉଁ ବିଧି ବିଧାନ ସମ୍ପର୍କରେ ଯେଉଁ ଇନଫର୍ମେସନ୍ ଅଛି, ତାହା ଜାଣିପାରିବେ, ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ତାକୁ ଆପଣ ଉପଯୋଗରେ ଆଣି ୟୁଜ୍ କରି ଘରଟିଏ ଭଲ ଭାବରେ ବନାନ୍ତୁ ଏବଂ ସୁଖ, ଶାନ୍ତି, ସମୃଦ୍ଧିରେ ନିବାସ କରନ୍ତୁ।
ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।